2ଟାରେ ଶୋଇଲୁ। କ'ଣ ଶୀତରେ ଆମେ ଏଠିକି ପଳେଇ ଯାଇଛୁ। ଘରୁ ପଇସା ଚୋରି କରିକି ନେଇକି ଆସିବା। ସେ କିଛି କହିବନି, କାହିଁକି ନା ରୋଡରେ ଆସିଲା ବେଳେ ସେ ପାଡ଼ି ଦେଇଥିଲା।
ଦେଖ, ଏଇଠି ଏମା ଦାସ ଗାଡି ଗଡେଇ ଯାଉଛନ୍ତି।
ଘରକୁ ଯିବେନି, ବାପି ସହିତ ଜଳିଖିଆ ଖାଇବାକୁ।
ମୁଁ ଦେବିନି।
ବାପି ଭାଇ କହିଲେ ଏଇଟା ସୂର୍ଯ୍ୟ ଯଦି ଉଇଁବ ଆସିକି ଗୋଟେ ଭିଡିଓ।
ପଇସା ନାହିଁ। ରାଜାକୁ ଗୋରା ଦେଖାଯାଉଛି।
ଏଇଠି ମୋ ଭାଇ ଆଉଛି ଏଇଠି। ଏ ସିଏ କ'ଣ ଭାଇ?
Okay, let's go.
Hi guys, good morning. ଆସିକି 3:50 ହେଇଛି ଆଉ ଆଜି ହେଉଛି ସଣ୍ଡେ। ବ୍ଲଗ୍ କରେ ଚକରେ 3:50ରୁ ଉଠି ଯାଇଛୁ। ମୁଁ ବି ଆଉ ଏଇ ଟୋକା ବି ସବୁ ଉଠିକି ବେକାର। ଆଉ ଏଇଟା ଏକା ବାପି ଘର କତିରେ ଅଛୁ। ବାପି ସିଆଡ଼ୁ ଆସିବ, ଦେଖିବ ତ କେହି କେଉଁଠି ନାହାନ୍ତି, ପୁରା କିଟକାଟିଆ ଅନ୍ଧାର। ଭାଇ, ମୁଣ୍ଡରେ ଆଜି କ'ଣ ପଶିଛି? 5, 5:30 ଯାଇଥାନ୍ତୁ ବୁଲିବାକୁ ନରାଜ, ହେଲେ ବାବୁ ଆସୁଛନ୍ତି ଘର କତିରୁ କେତେଟାରେ? 3ଟା ରାତିରେ। 3ଟା ରାତିରେ ଆସିକି ଏଇଠି ପହଞ୍ଚୁଛନ୍ତି। ମୋ ନିଦ ବି ଖରାପ, ତା ନିଦ ବି ଖରାପ। କେହି ନାହାନ୍ତି, ନିଖାଟିଆ ରାତି। କ'ଣ ନାହିଁ କ'ଣ ମୁଣ୍ଡରେ ପଇଛି। ନରାଜ ଏତେ ସକାଳୁ ଯିବା, ନରାଜରେ ବୋଧେ ସେଉ ଗାଣ୍ଠିଆ ବିକ୍ରି ହେଉଛି, ଦେଖିବାକୁ ଯିବା, ଖାଇବାକୁ ଯିବା କି ଜାଣି ହେଉନି। ସିଏ ଆସନ୍ତୁ, ଦେଖିବା, ତାପରେ କଥାବାର୍ତ୍ତା ହେବା କ'ଣ ନାହିଁ କ'ଣ କହୁଛନ୍ତି। ଦେଖ, କହିଲେଣି ଆମ କୁକୁର ଛୁଆ କୁଆଡ଼େ ଯିବ ବୁଲିବାକୁ। ଭାଇ, ମୁଣ୍ଡ ଖରାପ, ଆଉ କ'ଣ କହିବା କୁହ? ଏମିତିଆ ପିଲା ହବ ତ ଏମିତିଆ ପିଲା ହବ। ଆଉ 3:30 ରାତି ହେଲାଣି, କେହି ନାହାନ୍ତି। ମୁଁ, କୁକୁର, ସିଏ, ବାପି ଏଇ ସାଡ଼ୁ ଆସିବେ ଆମର, ଏମିତି ଏମିତି ଆସିବେ। ଆସିଲା ପରେ କଥାବାର୍ତ୍ତା ହେଲା, ଆଉ କିଛି ନାହିଁ। ତମେ ବାସ୍ ୱେଟ୍ କର ଆଉ ଏମ୍ ଆର୍ ବାପି 03କୁ ୱେଟ୍ କର। ସେ ଆସିଲେ ଆମେ ତାଙ୍କ ସହିତ ବ୍ଲଗ୍ଟି ସମ୍ପୂର୍ଣ୍ଣ କରିବା ଆଉ ନରାଜ ଯିବା ସକାଳୁ ସକାଳୁ ବୁଲିବାକୁ। ସଣ୍ଡେ ବ୍ଲଗ୍କୁ ସ୍ପେଶାଲ୍ କରିବା ହେଲା। ଆଜିର ସଣ୍ଡେ ବ୍ଲଗ୍ ସ୍ପେଶାଲ୍। ରାତି 3ଟାରୁ ବ୍ଲଗ୍ ଆରମ୍ଭ ହେଇଛି, ସମସ୍ତେ ଦେଖିବ। ଆଉ କିଛି ନା କିଛି ଗୋଟେ ଭୁଲଭାଲ, କିଛି ନା କିଛି ଗୋଟେ ଠିକ୍ଠାକ୍ ହେବା କଥା ହେବ। ବାସ୍ ତମେ ୱେଟ୍ କର ବ୍ଲଗ୍। ଓକେ, ବାସ୍ ବାପି ଆମର ସିଆଡ଼ୁ ଆସନ୍ତୁ। ଆପଣମାନଙ୍କ ବାପି ଭାଇ ଆଉଛନ୍ତି ଆଉ ସେଠି କୁକୁରମାନେ ଭୁକୁଛନ୍ତି। ଏଇ ସିଏ କ'ଣ ଭାଇ, ରାତି 3:30ରେ ଉଠିକି କେମିତି କ'ଣ ଲାଗୁଛି କୁହନ୍ତୁ?
ଶୋଇଥିଲି, 2ଟାରେ ଶୋଇଲି।
2ଟାରେ ଶୋଇଲି। କ'ଣ ମାଣ୍ଡୁ ସହିତ ଗପୁଥିଲୁ କି? ପ୍ରେମ କରୁଛ ତମେ ଏକେଲା, ଯାହା କୁହ ନା।
ଗେମ୍ ଖେଳୁଥିଲୁ।
ଏକା ତମ ଏମ୍ ଆର୍ ବାପି 03 ପଳେଇ ଯାଇଛନ୍ତି ଆଉ ଆମେ ଯିବା ଏକା ସମ୍ପୂର୍ଣ୍ଣ କରିବା ଆମ ବ୍ଲଗ୍କୁ। ଆଉ ତାଙ୍କର ଚାଲିଛି ଟିକେ ନୀଳା ଚାଲିଛି ତାଙ୍କର। ଆଉ ଚାଲ ଆମେ ଯିବା, ଟିକେ ଆଗରେ ଦେଖା। ଗାଈ ସାର୍, 3ଟା ହେଇଛି, ଆମକୁ ସଂଘର୍ଷ କରିବାକୁ ପଡ଼ୁଛି। ଆଉ ବାପି, ମୁଁ, ରାଜା ଆଉ ଏ ଘରେ ଚୋରି କରୁଛୁ। ରାତି 3:30 ହେଇଛି, ଘରେ ଗାଡ଼ି ଦେବେ ଯଦି କରିବୁ, ଗାଡ଼ିକୁ ପେଲି ପେଲି ନେବାକୁ ପଡ଼ିବ। ନିଜ ଗାଡ଼ି, ବଟ୍ ଚୋର ହେବାକୁ ପଡ଼ୁଛି ଗୋଟେ ଦିନ ପାଇଁକା। ତ ବାପି ଆମର ଗାଡ଼ି ଖୋଲିକି ସକାଳୁ ସକାଳୁ ଗାଡ଼ି ଏକା ବୁଲୁଛି, ଟିକେ ଚୋରି ହେବା ତ ଚୋରି କରିବା। ତ ନିଜ ଘର ପାଇଁକି ଆମେ ଚୋରି କରୁଛୁ କେମିତି, ଆପଣମାନେ ଟିକେ ଦେଖନ୍ତୁ। ବାପି, ନିଜ ଗାଡ଼ି ଚୋରି କଲେ କେମିତି ଲାଗିଲା ଟିକେ କୁହନ୍ତୁ, ଅନୁଭବ କେମିତି କ'ଣ ଥିଲା? ନାଇଁ, କୁହନ୍ତୁ କୁହନ୍ତୁ। ନିଜ ଗାଡ଼ିକୁ ଠେଲି ଠେଲି ଆଣୁଛି, ଭାରି ଅନୁଭବଟି ଭଲ ଅଛି। ଆଉ କ'ଣ କହିବା, ବେଶୀ କିଛି ନାହିଁ, କାନ୍ଦିବାକୁ ପଡ଼ୁଛି। ନିଜ ଗାଡ଼ି ପାଇଁ ନିଜେ ଚୋରି କରୁଛୁ। ସକାଳ ବୋଧେ 3:30, 3:40 ଭଳିଆ ହେବଣି ଅବିକା। କେତେଟା? ପୁରା କଣ୍ଟାକଣ୍ଟି 4ଟା ହେଇଗଲାଣି। ମାନେ 3ଟାରୁ ଘଣ୍ଟା ଏକା ବାହାରେ ରହିଲୁ ଆଉ 4ଟା ପରେ ଏଇକା ଆମେ ତିନି ଏଇ ଗାଡ଼ିରେ ତିନି ଏକା ଆମେ ଯିବୁ ବୁଲେଟ୍ରେ। ଆଉ ଟିକେ ନରାଜ ଯିବା, ଗାଡ଼ି ଟିକେ ବୁଲାବୁଲି କରିକି 7ଟା ଭିତରେ ଆସିଲେ ଡ୍ୟୁଟି ଯିବ କାମ କରିବାକୁ। ଆଉ ଆମର ବି ଟିକେ କାମ ଅଛି, ଟିକେ କାମ କରିବା ହେଲା। ତ ସେ ତମେ ୱେଟ୍ କର ଆମକୁ ଯିବା ପର୍ଯ୍ୟନ୍ତ।
ଦେଖ, ଏଇଠି ଏମା ଦାସ ଗାଡ଼ି ଗଡ଼େଇ ଯାଉଛନ୍ତି।
ଆମେ ବି ଟିକେ ଚୋର ହେଇକି ଗାଡ଼ିଟା ରଖିଦେବା। ଚୋର ହେଇକି ଚୋରି କଲେ ଗାଡ଼ି, ଚୋର ହେଇ ଗାଡ଼ିଟା ରଖିଦେବା।
ଗାଡ଼ିଟା ଗଡ଼େଇ ଗଡ଼େଇ ଯାଇ ରଖିଦିଅ।
ତ ଆମେ ଗାଡ଼ି ଫାଡ଼ି ରଖିଦେଲୁ, ଆଜ୍ଞା ବାହାରିବା। ବାପି ତାଙ୍କର ଚଲେଇବେ।
ଆଉ ଆମେ ଟିକେ ଗାଡ଼ିରେ ବସିଯିବା ରାତି 3:30ରେ। ଆଉ ଆମେ ଯାଉଛୁ, ଆଉ ଏଇଟା ଟିକେ ଆମ ଘର କତିରେ ରହିବା, ଆଉ ସେଠୁ ଟିକେ ପଇସା ଆଣିବା ଗାଡ଼ିରେ ତେଲ ପକେଇବା ପାଇଁ, କାହିଁକିନା ମୁଁ ଜାଣିନଥିଲି ଆମେ ଏତେ ସକାଳୁ ଯାଉଛୁ କହିକିନା। ତ ଆମେ କଥା ହେଇଥିଲେ କି 5ଟାରେ ଯିବା କହିକି, ଏତେ ସକାଳୁ ଯିବା କଥା ନୁହଁ। ତ ପଇସା ଏଇଟା କିଛି ଜାଣିନଥିଲି, ଆଉ ଭଏସ୍ ଶୁଭୁଛି ନାହିଁ କି ଜାଣିନି। ତାହେଲେ ଘର କତିରେ ଦେଖା ହଉଛି। ପୁରା ଆସ୍ତେ ଆସ୍ତେ ଯିବା, କିଛି ଯଦି ଆବାଜ ହେଇଗଲା ନା, ଘରେ ଭୟଙ୍କର ମାଡ଼ ପଡ଼ିବ ଭାଇ। କିଛି ବି ଘରେ ଆଜି ହେଇପାରେ। ତ ସେଥିଲାଗି 3ଟା ରାତି, 4ଟା ରାତି ହେଇଛି, ତ ଆମେ ଆରାମସେ ଯିବା। ଘରୁ ପଇସା ଚୋରି କରିକି ନେଇକି ଆସିବା। ଚୋରି କରିକିନା ମୁଁ ରଖିଛି, ଆମେ ନେଇକି ଆସିବା ଯାଇକି ନା ବେଲେ। ଚାଲ, ଆମେ ଘର ଭିତରୁ ଯିବା। ଏକା ଘରୁ ଆଉ 100 ଟଙ୍କା ନେଇକି ଆସିବା। ତମେ ସବୁ ତ ଦେଖିଲ, ଚଷମାର ଲାଇଟ୍ ପଡ଼ୁଛି, ସେଥିପାଇଁ ଚଷମା କାଢ଼ିକି କହୁଛି। ତମେ ସବୁ ଦେଖିଲ ଘରୁ କେମିତି ମୁଁ ଯେଉଁ ବସିଲି ଆଉ ନିଜ ଘରୁ ନିଜେ ଚୋରି କଲି, ଦେଖିପାରିଲ ତ ତୁମେମାନେ କେମିତି ସେମିତି ଜମା ବି କେବେ କରିବନି। ଆଉ ଆମେ ଯାଉଛୁ ବୁଲିବା ପାଇଁ, ଆମେ ରିସ୍କ ନେଉଛେ, କେହି ବି କିଛି କେବେ କରିବନି ଏମିତି, ଓକେ? ତ ସେଇ ଖୁସିରେ ସଣ୍ଡେ ସ୍ପେଶାଲ ବ୍ଲଗ୍ରେ ଆମେ ଏକା ଯାଉଛୁ ବୁଲିବାକୁ। ତ ତମେମାନେ ସବୁ ଖୁସି ହେଇଯାଅ ଆଉ ଆମେ ବି ଖୁସି, କାହିଁକିନା ଆମେ ତ 4ଟା ରାତିରୁ କିଛି ନୂଆ କରୁଛୁ। ନୂଆ ତ କିଛି ବି ନାହିଁ, ବାସ୍ ଆ ତା ଘରେ ଚୋରି କରୁଛୁ। ତ ଚାଲ ଯିବା ତଳକୁ, ସେ ଦୁଇ ଜଣ ବହୁତ ୱେଟ୍ କରିଛନ୍ତି। ତ ଟିକେ ଆମେ ଆଗକୁ ଯାଇକିନା ଆମେ ବ୍ଲଗ୍ଟାକୁ କରିବା, ଓକେ?
ବଡ଼ ମେଡିକାଲ କତିରେ ଇଆଡ଼େ ଯାଉଛି। କଣ କୁହ ଇମାର ରାଜା?
ତ ଅବିକା ଆମେ ଏଣ୍ଟ୍ରି କଲୁ ବଡ଼ ମେଡ଼ିକାଲ। ବଡ଼ ମେଡ଼ିକାଲ ଭିତରେ ଏଣ୍ଟ୍ରି କରୁ କରୁ ଆମ ତିନି ଜଣଙ୍କ ପେଟରେ ହାତୀ ଦୌଡ଼ିଲାଣି ଭାଇ। ହାତୀ ମାନେ ବୁଝୁଛ ତ, ପୁରା ଭୋକ ଲାଗିଲାଣି। ତ ଯାଉ ତ ଆମେ ଡିସାଇଡ଼୍ କଲୁ କି ଆମେ ଝାଞ୍ଜିରି ମଙ୍ଗଳ ଯିବା ସକାଳୁ ସକାଳୁ, କାରଣ ସକାଳୁ ସକାଳୁ ଗୋଟିଏ ଜାଗାରେ ଏଠି ଖାଇବାକୁ ମିଳେ 4ଟା 4:30ରେ। ଏତେ ସକାଳୁ ତ ଶୀତରେ କେହି କରିବେନି। ତ ଆମେ ଯିବା ଚାଲ ଝାଞ୍ଜିରି ମଙ୍ଗଳ, ଝାଞ୍ଜିରି ମଙ୍ଗଳରେ ଦେଖା ହେବା ହେଲା। ଏକା ବରା ତରକାରୀ ପଳେଇ ଯାଇଛି ଖାଇବା ପାଇଁକା।
ବରା ତରକାରୀ।
ଆମେ କ'ଣ କହିବୁ କହ ବରା ତରକାରୀ ପାଇଁ?
ଖାଇବି, ଭୋକ କଲାନି ଏବେ ସାଙ୍ଗେ ସାଙ୍ଗେ।
ତ ଏବେ ଖାଇବା ବରା ତରକାରୀ। ଝାଞ୍ଜିରି ମଙ୍ଗଳ ଆସିଲୁ ବରା ତରକାରୀ ନେବାର, ଆଉ ବରା ତରକାରୀ ନେବା ସଇଲା। ଆଉ ଏବେ ଆମେ ବାହାରିବା ନରାଜ। ନରାଜ ଯାଇକିନା ବରା ଖାଇବା ଗରମ ଗରମ। ଏବେ ବରା ତରକାରୀ ଖାଇବା ପାଇଁ ପ୍ରୟାସ ଚାଲିଛି। ଆଉ ଏଠି ରାତି ରାତିରେ ବରା ଖାଇବା, ବାହାରେ କେଠି ପକେଇଦେବା, ନହେଲେ ହଇରାଣ ହବା। ବାପି ଖାଇବୁନି, ହଇରାଣ ହବା ନହେଲେ। ଆଉ ନାଇଁ, ତୁ ଖା, ଆଶା ଅଛି ନାଇଁ, ଖା, ଆଶା ଅଛି ନାଇଁ।
ଏ ମୁଁ ହାତରେ ଖାଇବି, ମୁଁ ହାତରେ ଖାଇବି, ହାତ ଧୋଇ ନଥିଲି।
ବରା ଖାଇ
ए हे, रहा नहीं जाता।
ଖାଇ ଖାଇ ପୁରା କଥା ହେଲା। ତ ଆମେ ଆରାମସେ ଖାଇ ପିଇ ପେଟକୁ ପୁରା ଶାନ୍ତି କରି ଆମେ ବାହାରି ଗଲୁ। ବାହାରି ଗଲା ବେଳକୁ ଆମେ ଛତର ବଜାର ଦେଇ ଗଲୁ। ଛତର ବଜାରରେ ଭାଇ ସକାଳୁ ସକାଳୁ ଏତେ ଭିଡ଼, ଏତେ ଶୀତରେ ଲୋକମାନେ ଉଠିକି ଆସୁଛନ୍ତି ତାଙ୍କ ପରିବା କିଣିକି ନେଇକି ବେପାର କରିବା ପାଇଁ। ବେପାରୀମାନେ କ'ଣ ହିଁ କହିବ ଭାଇ, କର୍ମ ହିଁ ଭଗବାନ। ତ ଛାଡ଼, ସଣ୍ଡେ ସ୍ପେଶାଲ ଆମେ ବୁଲିବାକୁ ଯାଉଛୁ, ତ ଏତେ ମନ ଦୁଃଖ କରିବା ଦରକାର ନାହିଁ। ଚାଲ ଆମେ ଯିବା, ବାହାରି ଯିବା ଏବେ ନରାଜ।
ବାହାରି ଯାଉଛି।
ଆମର ଗୋଟେ ଷ୍ଟାଡିୟମ ରୋଡଟା ବହୁତ ବଢିଆ ସଜା ହେଇଛି, ତମେ ଟିକେ ଦେଖ କେମିତି ଲାଗୁଛି। ଦେଖେଇ ପାରିଲେନି ବୋଧେ, ଆସିଲା ବେଳେ ଦେଖେଇଦବା। ଆଉ ଚଲା ଭାଇ, ଟିକେ ଜୋର ଚଲା ଭାଇ, ଗାଡ଼ି ଜୋର ଚଲେଇବ। ବାପି କହୁଛି ଏଟା ଶୀତ ଲାଗୁଛି। ସି ସୋର ଭିତରେ ଆସିଲା ବେଳେ ବସିକି ଆସିବା ରାତିରେ ଓ ବଢିଆ ଲାଗିନଥିବ। ତ ଆମେ ନରାଜ ଯାଉଛେ, ନରାଜ ପାହାଡ଼ ମୁଣ୍ଡି ଉପରେ ଦେଖାହେବା ଆଉ ସେଇଠି ବୁଲିବା ଆଉ ହେଲା।
ସୂର୍ଯ୍ୟ ଯୋଉ ଉଦୟ ହଉଥିବ, ମୋର ଭିଡ଼ିଓ କରିବୁ ଗୋଟେ ସ୍ଲୋ କର।
ବ୍ଲଗ୍ଟା ମୁଁ ଏଠି ଏଣ୍ଡ କରିଦେଇଥିଲି, ବଟ୍ ବାପି ଭାଇ କହିଲେ ସୂର୍ଯ୍ୟ ଯଦି ଉଇଁବ ସେଠି ଗୋଟେ ଭିଡ଼ିଓ ହବ। କେବଳ ବାପି ଭାଇ ପାଇଁ ଆମେ ବ୍ଲଗ୍ଟା କଣ୍ଟିନ୍ୟୁ କରିଛି। ଆଉ ଏଇଠି ଟ୍ରକ୍ଟା ଯାଉଛି। ହଁ, ଛାଡ଼, ସେ ପିକଅପ୍ଟା ଗଲା ଭାରି, ବଟ୍ ଆଉ ବାପି ଭାଇ କହିଛନ୍ତି ଯେହେତୁ, ହଁ, ସେ ଗ୍ୟାସ୍ ହଉଛି, ଶୁଣୁ ମୋ କଥା। ମୁଁ ଯେତେବେଳେ ବାପି ଭାଇ, ହଁ, ଭୁଲ ହେଇଗଲା। ଯେତେବେଳେ ବାପି ଭାଇ କହିଲେ କି ଏଠି ଗଲେ ନରାଜରେ ସୂର୍ଯ୍ୟ ଉଇଁଲେ ଆମେ ଭିଡ଼ିଓ କରିବା, ହଁ, କରିବା ନା କରିବା?
କରିବା।
ଭିଡ଼ିଓ କରିବା। ତ ଆମେ ତ ଭିଡ଼ିଓ ପହଞ୍ଚିନେ ସେ ପର୍ଯ୍ୟନ୍ତ ଭାଇ ଲାଇଟ୍ ଦେଖ। ତ ଗାଇସ୍, ଶୀତରେ ଆମେ ଏଠିକି ପଳେଇ ଯାଇଛୁ ଆଉ ଆସି ପୁରା ନରାଜ ରୋଡରେ ପହଞ୍ଚି ଯାଇଛୁ। ଆଉ ରୋଡଟା କିଛି ପୁରା ଏଭଳିଆ, ତମେ ଦେଖିପାରୁଥିବ, ପୁରା କୁହୁଡ଼ି ପଡ଼ିକି ରୋଡ ବେକାର ହେଇଯାଇଛି। ବୋଧେ ଦେଖାଯାଉନଥିବ, କାହିଁକିନା ଟିକେ କ'ଣ କ୍ୟାମେରା ଟିକେ ଧୂଆଁ ଧୂଆଁ ହେଇଯାଇଛି, ତ ତାକୁ ପୋଛି ଦଉଛି। ଏବେ ତ ପୁରା କ୍ଲିୟର ଦେଖାଯାଉଥିବ, ମୁଁ ଜାଣିପାରୁଛି। ତମେ ସବୁ ଦେଖୁଥିବ, ପୋଛିଲା ପରେ କ୍ଲିୟର ଦେଖାଯାଉଥିବ, କ୍ୟାମେରା ପୋଛି ନଥିବ। ତ ଆଗଟା ଦେଖ, ସକାଳେ 6ଟା ହେଲାଣି, କିନ୍ତୁ ଦିନ ହେଇନି। ଦିନ କେତେବେଳେ ହବ, ଭିଡ଼ିଓ କେତେବେଳେ କରିବା ଜାଣିପାରୁନି।
ଭାଇ, କଣ କରିବି?
ଦି ଜଣ ଯାକ ଝଗଡ଼ା ହେଲାଣି, ଭିଡ଼ିଓ କେତେବେଳେ କରିବା? ଭିଡ଼ିଓ ରାତିରେ କରାହବ, ଜମା ଟେନସନ୍ ନାହିଁ, ଆମେ ଲିକ୍ୱିଡ ଲଗେଇ ଭିଡ଼ିଓ କରିଦେବା ହେଲା।
ଗରମ ଜଣା।
ଗାଡ଼ିଟା ଆମର ଅଧା ରାସ୍ତାରେ ଏକା ରହିଲା, ସରି, ଅଧା ରାସ୍ତାରେ ଏବେ ଗାଡ଼ି ରହିଲା। ବାପିଙ୍କର ଆମେ ଅନୁଭୂତି ପଚାରିବା। ଘରୁ ବରା ଖାଇସାରିକି ଏପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ କ'ଣ ଅନୁଭୂତି ଥିଲା ବାପିଙ୍କର? ବାପି କୁହନ୍ତୁ କ'ଣ।
ଶୀତ ହଉଛି, ସାଇଲେନ୍ସ ପାଇପରୁ ଗରମ ହଉଛି।
ଆପଣ କ'ଣ କହିବେ?
MRP 0। ରହ, ତୁ ଏମିତି କଣ ଚଲା।
MRP 03 ତ ବେକାର ହେଇଯାଇଥିଲା।
ଚଲେଇବୁ।
ଅଇକା ବାପି ଗାଡ଼ି ଚଲେଇବ। ବହୁତ ଜୋରେ ଶୀତ ହଉଛି। କେତେ ଦୂର ଆସିଲୁଣି, ବହୁତ ଜୋରେ ଶୀତ ହଉଛି। କୋଉଠି ଦେଖିପାରୁଥିବ। ବାପି, ଟାଇମ୍ କେତେଟା ହେଲା?
ଟାଇମ୍ 6ଟା ହବ।
ଦେଖିଲୁ?
5ଟା 49।
5ଟା 49 ହେଇଯିବା। ହା କଲୁ, ହା କଲୁ, ହା କର, ହା କର। କେମିତି ଧୂଆଁ ବାହାରୁଛି ଭାଇ। ଗାଡ଼ି ସମ୍ଭାଳି ପାରୁନାହାନ୍ତି ଦି ଜଣ ଯାକ। ବ୍ଲଗଟା ବନ୍ଦ କରିଦେଇଥିଲି, ବଟ୍ ମୁଁ ଜାଣିନଥିଲି ବାପି ଆମର ପାଡ଼ି ଦେଇଥିଲା। ଆମେ କ'ଣ କହିବ କୁହ?
କହିବିନି।
ଗାଡ଼ିରେ ବସିଲା ବେଳେ ଆମେ ପାଡ଼ି ଦେଇଥିଲା। ରାତି ଅଧରେ ପାଡୁଛି, ଯେହେତୁ ଘରେ ଝାଡ଼ା ବସିନି, ସକାଳ ହେଲେ ତାକୁ ଉଠେଇ ନେଇ ପଳେଇ ଆଇଛୁ। ତ ଛାଡ଼, ଆମେ ଆଗକୁ ବଢ଼ିବା। ଆଉ ବାପି ଗାଡ଼ି ଚଲାଉଛନ୍ତି, ଦେଖିବା।
ରହ, ଏଥର ଗିୟର ପଇଲା। ଏଇ, ଧୀରେ ଚଲେଇବୁ।
ଚାଲିଲା ରେ ଆମ ଗାଡ଼ି ଚାଲିଲା।
ଶୀତ ହଉ ତୁ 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 ତୁ।
ତୁତୁରୁ ତୁରୁ ତୁତୁ ତୁତୁରୁ ତୁରୁ ତୁତୁ ତୁତୁ ତୁ। ତ ଏବେ ଆସିକି ଆମେ ନରାଜ କତିରେ ପହଞ୍ଚି ଯାଇଛୁ। ଏଠି ଭୁବନେଶ୍ୱର, ଆଠଗଡ଼, ତ୍ରିଶୁଳିଆ ଆଣ୍ଡ ଶ୍ରୀ ଶ୍ରୀ ବିଶ୍ୱବିଦ୍ୟାଳୟ। ତ ଏଇଠି ମାଙ୍କଡ଼ ବସିଛି, ତମେ ଦେଖିପାରୁଥିବ। ଆଉ କେମିତି କ'ଣ ଅନୁଭୂତି ଥିଲା ଆମେ ଆସିଲୁ ଏତେ ଦୂର, ତମେ କମେଣ୍ଟରେ ଜଣେଇବ, ଠିକ୍ ଅଛି? ବାପି ତ ପାଡ଼ି ଦେଇଥିଲେ ବ୍ଲକରେ, ଟେନସନ୍ ନବନି, ବୁଲେଟ୍ ସାଉଣ୍ଡ କିଛି ବି ଶୁଭିନି। ସେଟା ତମେ ନରାଜର ରାସ୍ତା। ଛାଡ଼ ସେ କଥା, ବାପିଙ୍କ କଥା ପରେ ଡିସାଇଡ୍ କରିବା।
ମାଙ୍କଡ଼ ଓହ୍ଲେଇଲେ, ଦିଟା ମାଙ୍କଡ଼।
ଅଫ୍ କରିବା କ୍ୟାମେରା।
ଦିଟା ମାଙ୍କଡ଼।
ତ ଗାଇସ୍, ଆମେ ଏବେ ଆସିକି ପହଞ୍ଚି ଯାଇଛୁ। ଗାଡ଼ି ଏଇଠି ରୟାଲ ଏନଫିଲ୍ଡ। ଆଉ ଏଇଟା ହେଉଛି ନରାଜର କିଛି ଏମିତିଆ ଭ୍ୟୁ। ରାଜା ଏଇଠି ବଇଛନ୍ତି, ହସୁଛନ୍ତି। ବାପି, କ'ଣ କହିବ କୁହ, ଏତେ ଲେଟ୍ରେ ପହଞ୍ଚିକି?
ସଇଲା, ପୋଷ୍ଟ ହବ 7ଟା ବେଳେ ଦେଖିବେ।
ସେ ରିଲ୍ସ ବି କରିସାରିଲାଣି ପହଞ୍ଚିକି, ବଟ୍ ବ୍ଲଗ୍ଟା ହେଇନଥିଲା ଯେହେତୁ, ସେଠି ବ୍ଲଗ୍ଟାକୁ ବି କମ୍ପ୍ଲିଟ୍ କରିଦେଲି। ଆଉ ସେ ତ ତାର ଭାଇ ଆମର ରିଲ୍ସ କରିକି ବେକାର।
କଣ କହୁଛୁ କହ?
କ'ଣ କହୁଛୁ କହ?
କଣ କହୁଛୁ କହ?
ସେ କିଛି କହିବନି, କାହିଁକିନା ରୋଡ଼ରେ ଆସିଲା ବେଳେ ସେ ପାଡ଼ି ଦେଇଥିଲା। ତ ସେ କଥା ଛାଡ଼, ସେ ଏକା ରିଲ୍ସ କରିବ। ତ ରିଲ୍ସ ସରିଲା, ତ ଭାଇ ବି ଡାକିଲେଣି, ଆମେ ଘରକୁ ଟିକେ ପଳେଇବା, କାହିଁକିନା ସେ ଦୁଇ ଜଣ ଫଟୋ ଟିକେ ଉଠେଇ ଦିଅନ୍ତୁ। ତ ଗୋଟେ ଫଟୋ ଗୋଟେ ଉଠେଇକିନା ଆମର ଏଇଠି ନରାଜରେ ଯେହେତୁ ଆସିଛୁ, ଏତେ ନିଭା ନିଭି ଟିକେ ଆମେ କରିବା କି ନାହିଁ, ତ ଫଟୋ ଉଠେଇକିନା ଘରକୁ ବାହାରିଛେ। ଭାଇ ଟିକେ ପିକନିକ୍ ଯିବ, ଜ୍ୟାକେଟଟା ପିନ୍ଧିକି ପଳେଇ ଯାଇଥିଲେ। ଭାଇ ପିନ୍ଧିବାକୁ ଜ୍ୟାକେଟ୍ ପିନ୍ଧିକିନା ପିକନିକ୍ ଯିବେ, ସେଥିଲାଗି ମୋତେ ଜଲ୍ଦି ଘରକୁ ଯିବାକୁ ପଡ଼ିବ 7ଟା ଭିତରେ, ଯେହେତୁ ଭାଇ ପିକନିକ୍ ଯିବେ। ତ ତାହେଲେ ଆମେ ଘରୁ ଟିକେ ଫଟୋ ଉଠେଇ ଘରକୁ ପଳେଇବା ହେଲା। ତ ଚାଲ ଯିବା ଆମେ ଘରକୁ। ତ ଗାଇସ୍, ଆମେ ଏବେ ନରାଜରୁ ବାହାରିକି ପଳେଇ ଯାଇଛୁ, କାହିଁକିନା ଭାଇକୁ ଟିକେ ଜ୍ୟାକେଟ୍ ଦେବାକୁ ଯିବା। ଭାଇ ଟିକେ ପିକନିକ୍ ଯିବେ, ତାଙ୍କର କାର୍ ଆସି ସେଠି ଅପେକ୍ଷା କଲାଣି। ତ ଆମେ ଟିକେ ଯିବାକୁ ପଡ଼ିବ ଯେହେତୁ, ତ ଆମେ ଯାଉଛେ। ଗଲା ଟିକେ ଆଡ଼ିଆ ଭାଇକୁ ଟିକେ ଦେଖା କରିଦେଇ ପଳେଇବା, କାହିଁକିନା ଆଉ ରିଟର୍ନଟା ଆସିପାରିବାନି, କାହିଁକିନା ଦୋକାନ ଯିବେ, ଦୋକାନ ଖୋଲିବା ପାଇଁକା। ତ ଗାଡ଼ି ଏଇଠି, ଆମେ ଯାଉଛୁ ଆଉ ଆମେ ବି ଯାଉଛୁ। ତ ଯାଇକିନା ଆମେ ଅଧ ବାଟରେ ଦେଖା ହଉଛୁ। ତ ଜୋର ଚଲେଇବ, ସାଉଣ୍ଡ ନାଇଁ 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 ନାଇଁ। ତ ସେ କଥା ଛାଡ଼, ଆମେ ଯାଇକି ସିଧା ଦେଖା ହବା ସେଇଠି। ଚାଲ ଯିବା। ନରାଜ ଯାଇଥିଲୁ ଏତେ ରାତିରୁ, 3ଟା ରାତିରୁ ବୋଧେ ବାହାରି ଯାଇଛୁ, ଜମା ବି କୁହୁଡ଼ି ନାହିଁ, ବଟ୍ ଏଇଠି ବହୁତ ହି ବଡ଼, ବହୁତ ବହୁତ ହି କୁହୁଡ଼ି ଲାଗିଛି ଏଇଠି। କହିଲେ ଆମେ ଯାଉଛୁ ଛାଡ଼ିବାକୁ ଗଲୁ। ସେଇଠି ବହୁତ ପପୁଲାର ଲୋକ ଆମର ଏସିବିର, ଆମେ ତାଙ୍କ ଦିଗରେ ଯାଇକି ତାଙ୍କ ପହଞ୍ଚିବା, ତାଙ୍କ ଇଣ୍ଟରଭ୍ୟୁ ନେବା, ଦେଖିବା ସେ କ'ଣ କହୁଛନ୍ତି, ତାଙ୍କ ଅନୁଭୂତି କ'ଣ ଏଇ ଶୀତ। ଚାଲ ଯିବା।
ଏଇଠି ଦୋକାନ ଦେଇଛନ୍ତି। ଏଇଠି ମୋ ଭାଇ ଆଉ ଯାଇକି ଠିଆ ହେଇଛି ମୋ ଭାଇ। ଆଉ ଭାଡେ ଭାଇ, କଣ କହିବ ତମେ ଭାଇ? କୁହ ଭାଇ। ଭାଇ, କଣ କହିବ ଭାଇ, କୁହ ଭାଇ, କଣ କହିବ କୁହ ଭାଇ।
ଭାଇ, ଆଜି ତାଙ୍କର ହଲିଡେ।
ଆମର ହଲିଡେ ବୋଲି ଆଡେ ଭାଇ କଣ କହୁଛନ୍ତି, ତାଙ୍କ କଥା ଶୁଣିବା।
ଭାଇ ପୁରା ଆଜି ପୁରା ଅଲଗା ପ୍ରକାର ରୋଲ କରୁଛନ୍ତି। ସକାଳୁ ଆସି ବୁଲେଟ ଫୁଲେଟ ନେଇ ନରାଜରେ ପୁରା।
ଏଠି ବୁଲେଟ ଫୁଲେଟ ନେଇକି ନମ୍ବରଟା ଦେଖିଥିବ ଭାଇ, ଏଫଆଇଆର ଫାଇଲ କରିଦବ। ଆଡେ କଣ କହୁଛନ୍ତି?
ଖାଲି ବ୍ୟସ୍ତ ଅଛି ମୋବାଇଲ।
ଯିଏ ମେଡିକାଲ ଆସୁଛନ୍ତି, ଦୟାକରି ମୋ ଭାଇଙ୍କ ଦୋକାନକୁ ଆସନ୍ତୁ। ଭଲ ଭଲ ଡ୍ରେସ୍ ଅଛି, ଆରାମସେ ନେଇକି ଯିବେ।
ବହୁତ ବହୁତ ଧନ୍ୟବାଦ।
ହଁ ଭାଇ।
ବହୁତ ବହୁତ ଧନ୍ୟବାଦ।
ଲଭ୍ you ଭାଇ। କଣ କହିବ କୁହ ଭାଇ।
ଭାଇ, ଗରିବ ଲୋକ, କଣ କହିବ?
ଭାଇ, ଗରିବ ନାହିଁ ଭାଇ, ଗରିବ କଣ କହିବ ନା ଭାଇ, ମାନେ ଦିଲଦାର ଭାଇ। କଣ କହିବ କୁହ ଭାଇ।
ଭାଇ, ବହୁତ କିଛି।
ମିଥୁନ ଭାଇ, ଭାଇ ଗୁଡ୍ ମର୍ଣ୍ଣିଂ ଭାଇ। ଇଏ ବି ଯେମିତି ମୁଥୁ ନାହିଁ। ମୋ ହାଡ଼ିଆ ଭାଇ ଦୋକାନ ଏଇଟା। ଏଇ ମେଡିକାଲରୁ ଆସିଲା ବେଳେ ଡାହାଣ ପଟେ ଏଇଠି, ମଙ୍ଗଳବାଗରୁ ଆସିଲେ ବାଁ ପଟେ, ଏପଟୁ ଆଇଲେ ଡାହାଣ ପଟେ। ଦୋକାନଟା ଏଇଠି ଆଉ ହାଡ଼ିଆ ଭାଇ ଏଇଠି। ବାପି ତଳେ ବସିକି ତାର ଭିଡ଼ିଓ ପୋଷ୍ଟ କରୁଛି। ବଟ୍ ଆମେ ଆସୁଛୁ ବୁଲିକି ଆକୁ ବୁଲି ସାରିଲା ପରେ ଆମେ ଯାଇଯିବା ଭାଇଙ୍କ କତିକି। ହାଡ଼ିଆଙ୍କ ସହିତ କଥାବାର୍ତ୍ତା ହେଇକି ଆମେ ବାହାରି ଯିବା ଭାଇ କତିକି। ଭାଇକୁ ଟିକେ ଡ୍ରେସଟା ଦେଇଦେବା, ତାପରେ କଥାବାର୍ତ୍ତା, ଠିକ୍ ଅଛି? ତାପରେ ବୁଲିବାକୁ ଯିବା। ତ ଚାଲ ଆମେ ଯିବା ଭାଇ କତିକି।
A few minutes later.
ତ ଗାଇସ୍, ଘର କତିରେ ଆସି ପହଞ୍ଚି ଯାଇଛି କେବଳ ଭାଇ ପାଇଁକା। ଗାଗା ଏଇ ଜ୍ୟାକେଟ ନ ବେଲି, ଏଇ ଜ୍ୟାକେଟ ନ ବେଲି ମୁଁ ଆସିକି ପହଞ୍ଚି ଯାଇଛି। ବ୍ଲଗ ପାଇଁ ଜ୍ୟାକେଟ। ଏଇଠି ପିଲାଟା ବୁଲିବାକୁ ଯିବ।
ରହ, ତୁ ବନ୍ଦ କରୁଛୁ।
ତମେ ଆଜି ପହଞ୍ଚି ଯାଇଛି। ଜ୍ୟାକେଟ ଓହ୍ଲେଇ ଧ, ଜ୍ୟାକେଟ ଓହ୍ଲେଇ ଧ ବେ, ଜ୍ୟାକେଟ ଓହ୍ଲେଇ।
ରାଜା ତ ପଳେଇଲା ଏବେ, ଏମା ଦାସ କୁଆଡେ ଯିବେ?
ରାଜା ନୁହଁ, ଗାଗାଇ ତ ପଳେଇଲା, ଏବେ କୁଆଡେ ଯିବେ? ଏମା ଦାସ ତାଙ୍କ ଘରକୁ ଯିବେନି, ବାପି ସହିତ ଜଳିଖିଆ ଖାଇବାକୁ।
ମୁଁ ଦେବିନି, ପଇସା ନାହିଁ।
ଚାଲ ଯିବା।
ଏବେ ରାଜାକୁ ଗୋରା ଦେଖାଯାଉଛି। ହଁ ଭାଇ।
ତ ଆମେ ଭାଇକି ଜ୍ୟାକେଟ ଦେଇକିନା, ରାଜାକୁ ଟିକେ ଘରେ ଛାଡ଼ିକିନା, ମାନେ ଘରେ ତ ଗାଡ଼ିଟାକୁ ପଠେଇକିନା, ମମିର ଦିଦି ସହିତ ଆମେ ସେଇଟା ମାଛ ମାର୍କେଟ ପଳେଇ ଯାଇଛୁ, ମାନେ ଆମ ଲିଙ୍କ ରୋଡ଼। ସେଇଟା ହେଉଛି ମାଛ ଗାଦି। ଏଇଠି କମ୍ ରେଟ୍ରେ ମାଛ ମିଳେ। ସବୁ ଏଇଠି ଆସି ମାଛ ବି ନିଅନ୍ତି। ତ ମମି ଏଇଠି ମାଛ ବାର୍ଗେନିଂ କରୁଛନ୍ତି। ମାଛ ବାର୍ଗେନିଂ କରିସାରିଲା, ମାଛ କିଣିକି ଆମେ ଘରକୁ ନେଇଯିବା। ଆମେ ଭୂତ ଭଳି ଏପଟେ ଦେଖାହେଉଛି, କାରଣ ତମେ ଗୋଡ଼େଇକି ଖାଇବି। ବ୍ୟସ୍ତ ହେବା ଦରକାର ନାହିଁ, ଏଠି ମାଛ ନେବା।
କୋଉ ମାଛ ନବା? କୋଉ ମାଛ ନବା? କୋଉ ମାଛ ନବା କୁହ? ମାଛ 1, 2, 3, 4, 5, 6, 7, 8। ମାଛ ଆମର ଯାଉଛି।
ତ ଏବେ ଗାଇସ୍, ମୋ ଭାଇର ଦୋକାନକୁ ପଳେଇ ଯାଇଛି, ମାନେ ବାପି ଦୋକାନକୁ ପଳେଇ ଯାଇଛି। ତ ତମମାନେ ସବୁ ଜାଣିଥିବ, ଆମେ ଯେମିତି 3ଟା ରାତିରୁ ରାଜା ମୋତେ ଉଠେଇକି ନ ଶୋଇକି, ଆଖିରେ ସବୁ ଦେଖୁଥିବ ନାଲି ପଡ଼ିଗଲାଣି, ନ ଉଠେଇକି, ମାନେ ସରି, ମୋତେ ଉଠେଇ ଦେଇକି, ତାପରେ ମୁଁ ବାପିକୁ ଉଠେଇଲି 3:30, 4ଟା ବେଳେ, ଲଗଭଗ 4ଟା ବେଳେ ଉଠେଇଦେଲି। ତାପରେ ଆମେ ଗଲୁ ଟିକେ ବୋଧେ ଷ୍ଟାଡ଼ିୟମ୍ ଯାଇକିନା ପୁଣି ରିଟର୍ନ ଆସିକି ତାପରେ ଝାଞ୍ଜୁରୀ ମୁଁ ଗଲେ ଟିକେ ବରା ତରକାରୀ ଖାଇଲୁ। ସେଠୁ ପାର୍ସଲ ଆଣିକି ଆମ ଗୋଦାମ ଗଲୁ। ଆମ ଗୋଦାମକୁ ଯାଇକିନା ଆମେ ସେଠି ଖାଇଲୁ। ଖାଇ ପିଇକିନା ତାପରେ ପୁଣି ଗଲୁ ନରାଜ। ନରାଜରେ ଜଷ୍ଟ ବୁଲାବୁଲି କରୁଛୁ ତ ଭାଇ ଫୋନ୍ କଲେ, ଜ୍ୟାକେଟ୍ ନେଇକି ଆସିଲୁ, ଜ୍ୟାକେଟ୍ ଦେଲୁ। ଜ୍ୟାକେଟ୍ ଦେଇ ସାରିଲା ପରେ ଟିକେ ଭାଇ ସହିତ ଟିକେ ମସ୍ତାନି ଖେଳ ଖେଳିକିନା ତାପରେ ଘରକୁ ଯାଉଥିଲୁ ରାଜାକୁ ଛାଡ଼ିକିନା। ଯେତେବେଳେ ବାପି ଦୋକାନ ଆସୁଥିଲୁ, ମମି କହିଲେ ଚାଲ ଟିକେ ମାଛ ଆଣିବା। ମାଛ ମାର୍କେଟ ଯାଇଥିଲୁ। ଆଉ ମାଛ ତ ଦେଖିଲ କେମିତି କ'ଣ ଏଡ଼ିକି ଏଡ଼ିକି ଏଡ଼େ ଏଡ଼େ ଚୁଙ୍ଗୁଡ଼ି, କେଡ଼େ କେଡ଼େ କଣ୍ଟିଆ ମାଛ, ରୋହି ମାଛ, କେତେ କ'ଣ ମାଛ ଥିଲେ। ତମେ ମତେ ଦେଖିଥିବ, କେମିତି କ'ଣ ଲାଗିଲା ମୋତେ ଜଣେଇବ, ଠିକ୍ ଅଛି? ତ ଏବେ ବାପି ଦୋକାନକୁ ପଳେଇ ଯାଇଛି। ଆଉ ସେ ଭାଇ ମୋତେ ଏକା ଏକା ଜଳଖିଆ ଆଣିଛି। ଏଇଠି ଦହିବରା, ଏ ଘୁଗୁନି ଏଇଠି ଥୁଆ ହେଇଛି। ତ ଏଇଟା ବରା, ଦହିବରା, ବରା ଏସବୁ ମିଶିକି ଖାଇଦେବା। ଦେନ୍ ମୁଁ ଖାଇଲା ଭିତରେ ତମେମାନେ କ'ଣ କରୁଛ କରିଦିଅ। ଦେନ୍ ମୁଁ କୁଆଡ଼େ କ'ଣ ବୁଲିବାକୁ ଯାଉଛି, ତାପରେ ଦେଖିବା କ'ଣ କ'ଣ କରୁଛି, ହେଲା? ତ ତମେ ୱେଟ୍ କର ଆଉ ୱାଚ୍ କର, ଓକେ?
A few moments later.
ତ ହ୍ୟାଲୋ ଗାଇସ୍, ଟିକେ ରହିଯାଇଥିଲି ବାପି ଦୋକାନ ପରେ, ଯେହେତୁ ଟିକେ ଦୋକାନ ଯାଇଥିଲି, ତାପରେ କାମ ଫାମ ବହୁତ ଥିଲା ଏଇଠି, ତ ଭିଡ଼ିଓ ଫିଡ଼ିଓ କିଛି ନେଇପାରିନଥିଲି। ତ ଏବେ ତାପରେ କାମ ସାରିକି 3:30, 3ଟା ବୋଧେ ବଜେ କାମ ସରିଲା। ସାରିକି ଗାଧେଇ ପାଧେଇ ଜଗତପୁର ହେଇଛି। ସେଠି ମ୍ୟାଚ୍ ଖେଳ ହେଉଛି, ତ ଟିକେ କ୍ରିକେଟ୍ ଖେଳିଦେବା। ବହୁତ ଦିନ ହେଲା ଖେଳ ହେଇନି, ଯେହେତୁ ପୁରୁଣା ସ୍ମୃତି। ଟିକେ ଖେଳି ସାରିଲା ପରେ ଦେଖିବା କ'ଣ ହେଉଛି। ତ ଚାଲ ଏବେ ଟିକେ ଆମେ କ୍ରିକେଟ୍ ଖେଳିବା। ବଢ଼ିଆ ଚାରି।